ଗଜପତି ଜିଲ୍ଲାରେ ହୁହୁ ହୋଇ ବଢି ଚାଲିଛି କରନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହର 2 ଦିନ ଗଜପତି ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। ତେଣୁ ଜିଲ୍ଲାରେ ସମସ୍ତ ଦୋକାନ ବଜାର, ଗାଡି ମୋଟର ବନ୍ଦ ରହିଛି। ଏହି ସମୟରେ ପାରଳାଖେମୁଣ୍ଡି ପୌର ପରିଷଦରେ ଲଗାତାର କରନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ କର୍ମଚାରୀଙ୍କ ଟେଷ୍ଟ କରାଇବାକୁ ବାଧ୍ୟତାମୂଳକ ବୋଲି ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପାରଳାଖେମୁଣ୍ଡି ସହରର ବିଜୁ କଲ୍ୟାଣ ମଣ୍ଡପ ଏବଂ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଦୁଇଟି ଜାଗାରେ ପରୀକ୍ଷା କେନ୍ଦ୍ର କରାଯାଇଛି। କିନ୍ତୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ବହୁ ସଂଖ୍ୟାରେ ଲୋକେ ନିଜ ନିଜର ପରୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି। କିନ୍ତୁ ସେଠାକାର ଅବ୍ୟବସ୍ଥା ଦେଖିଲେ ଜଣାପଡୁଛି ଯେ ଲୋକେ ନିଜ ପରୀକ୍ଷା କରିବାକୁ ଯାଇ ନିଜେ ରୋଗ କିଣି ଆଣିବେ। ନା ସେଠାରେ ରହିଛି ସାମାଜିକ ଦୂରତା, ନା ରହିଛି ସଚେତନତା। ସେଠାକାର ପରିସ୍ଥିତି ପରଖିବା ପାଇଁ ପହଞ୍ଚିଲେ ଆମ ପ୍ରତିନିଧି ଡମ୍ବୁରୁଧର ପଲାଇ।